ତୁ ଆଗରେ କ'ଣ ଠିଆ ହେଇପଡ଼ୁଛୁ ରେ? କ'ଣ ହେଇଛି ଆଜି? ବେଲୁନ ଗୁଡ଼ା ଧରି କ'ଣ ଠିଆ ହେଲୁନି? କ'ଣ ହେଇଛି କିରେ? ଜନ୍ମଦିନ ମୋର ଆଜି। କ'ଣ ଅଷ୍ଟମୀ ବାସି? ହଁ, ହେଇଥିବ। କ'ଣ ଖାଇବୁ କିରେ? ମୋ ପସନ୍ଦ? ମୋ ପସନ୍ଦ କ'ଣ କିଲୋ? ମୋ ଛୁଆମାନଙ୍କୁ ଯାହା ପସନ୍ଦ, ମୋର ସେଇଆ ପସନ୍ଦ। କ'ଣଟା କରିବି କହ? ପରଟା ଭଜା କରିଦେବି ଆଜି? ହଁ। ଆରେ ପୁଅ, ତୁ କହିଥିଲୁ କି ମାଉସୀ ମୋ ଜନ୍ମଦିନ ବୋଲି? କହୁଛି ମୁଁ ପୁରା 45 ବର୍ଷର ହେଇଗଲି, ସବୁ ମନ ରହୁଛି ତାକୁ। ଖାଲି ଯାହା ମୋ ପାଖରେ ପଇସା 1000 ଟଙ୍କା ଥିଲା, ସେଇଟା ଭୁଲି ଯାଇଛି। ହ୍ୟାଲୋ, ଦେଖେ, ପିଇସି ନାନୀ ଲେଖିଛି ହାପି ବର୍ଥଡେ। ତାକୁ ଟିକେ ଧନ୍ୟବାଦ କହିଦେ, ଆଉ ତାକୁ କହିଦେ ସେ ଆସୁ। ନା, ତାକୁ ଆସିବା କଥା କହନା। ଦି ଚାରି ପାଇଛି, ମୋତେ ଅଲଗା କାମ ଲଗେଇଦେବ ସେ। ହେଇକିନା କାମ ଲଗେଇଦେବ ନା ତ ପରଟା ପାଇଁ ଅଟା କମ୍ ଦଳିଛି, ଆସିବ ପରଟା ହେବନି। ତାକୁ ମନା କରିଦେ, ମନା କରିଦେ। ସମସ୍ତଙ୍କର ମନ ଅଛି। ଛୁଆମାନେ ଏଡ଼ିକି ଏଡ଼ିକି ବକଡ଼, ସେମାନେ କହୁଛନ୍ତି, ନଣନ୍ଦ ଖଣ୍ଡକ କହୁଛି, ଯାହା ହାତ ଧରି ଆସିଲି ସିଏ ପଦୁଟେ କହୁନି ଆଜି ଜନ୍ମଦିନରେ। କାହିଁ ଡାକୁଛୁ ବୋଉ? ବୋଉ କ'ଣ ଆଣିଛନ୍ତି ବାପା? ଲଡୁ ଆଣିଛନ୍ତି। ଯେତେ ଯାହା ହେଲେ ମୋ ସ୍ୱାମୀ ଭଲ ପାଇବା ତାଙ୍କ ମନରେ।